ପୁରୋହିତରେ ଦେଖ ଆସୁଛନ୍ତି ଝୁଲି ଝୁଲି।
କୁଳ ଗୁରୁ ପୁରୋହିତ ଆସୁଛନ୍ତି ଝୁଲି ଝୁଲି।
ଆମ କୁଳ ଗୁରୁ ପୁରୋହିତରେ ଦେଖ ଆସୁଛନ୍ତି ଝୁଲି ଝୁଲି। କପାଳେ ଚନ୍ଦନ ତିଳକ ଲିପନ, କପାଳ ହେ ଧରିଛନ୍ତି କେତେ ପୁସ୍ତକ। ଗୁରୁ ପୁରୋହିତ ଦେଖ ଆସୁଛନ୍ତି ଝୁଲି ଝୁଲି। ଆମ ପୁରୋହିତ।
ବାପ,
ମହାପ୍ରଭୁ।
ଏ ବାପ,
ପୁରୋହିତ।
ବାପ ରେ, ଏ ବାପ, ଏଇଠି, ଏ ବାପ,
ମହାପ୍ରଭୁ।
ଏ ବାପ,
ପଛ ପଛ ମନ, ପଛ ମନ, ପଛ କୁହନ।
ଏ ବାପ, ତତେ ମୁଁ ଚିହ୍ନି ପାରିଲିନି ରେ ପୁଅ।
ଚିହ୍ନି ପାରିଲନି?
ତତେ ଚିହ୍ନି ପାରିଲିନି, ତୋ ନାଁଟା?
ମହାପ୍ରଭୁ।
ହେଁ?
ଚିହ୍ନି ପାରିଲନି?
ତତେ ମୁଁ ଚିହ୍ନି ପାରିଲିନି ରେ ବାପ।
ନାଁଟା କହିଲେ ଜାଣିବ?
ହଁ, ତୋ ନାଁଟା କହୁନୁ ବାପ।
ନିଧିଆ।
ଏ ରାଣ୍ଡ ବୁଢର ଘଇତା କିରେ?
ଏ ମହାପ୍ରଭୁ।
ହେଁ? ଏ ବାପ।
ସିଏ ତ ଅଣ୍ଡ୍ରା ମଲା।
ହଁ।
ତା ସ୍ତ୍ରୀ ତ ରାଣ୍ଡ ହେଲା।
ହଁ।
ଆଉ ତାର ଘଇତା କୁଆଡୁ ଆସିଲା?
ଓ ଏ ବାପ, ତୋ ବାପା ନା କହୁନୁ।
ମହାପ୍ରଭୁ।
ଏଁ?
ବୁଦ୍ଧିଆ।
ଏ ଯୋ ଏକଣାର ଅଛି କିରେ? ଭାଇ, ୟାକୁ ତୁ ଜାଣିପାରିଲୁ? ଜାଣିପାରିଲୁ? ଏ ଦିଗ ପଣ୍ଡରେ ଖଟିନି କିରେ ରାସ ମନାସର ଭଉଣୀ, ତା ପିଇସିର ଦେଢ଼ ଶାଶୁର ନଣନ୍ଦେର ଦିଅରର ଦେଢ଼ଶୁର ପୁଅରେ। ଏ ବାପ, ପେଟା ବୁଧିଆର ପୁଅ କିରେ?
ହଁ।
ନିଧି କିରେ?
ହଁ।
ଏ ବାପ, ଭଲ ଅଛୁ?
ହଁ, ସେମିତି ଆଜ୍ଞା, କଣ କରିବା ଆଉ।
ଇଏ ଧାନ ଫାନ କାଟିଲେଣି?
ନାଇଁ ମହାପ୍ରଭୁ, କାଟିନୁ ଆହୁରି, ମେଘ ତ ଏମିତି ହଉଛି।
ହେଲେ କିସ ବୋଲଛୁ ବାପ?
ତମେ ଏବେ କୁଆଡେ ବାହାରିଲ?
କିସ ବୋଲଛୁ?
ତମେ କୁଆଡେ ଯାଉଛ?
ଓ, ଯିବା କଥା ପଚାରୁଛୁ?
ହଁ।
ଆମକୁ କିରେ?
ହଁ।
ଆମେ ପରା ଦୁଇ ଭାଇ ଅମରାରୀ କଟକ ରାଜ ଦରବାର ଯିବୁ ରେ ବାପ।
ମହାପ୍ରଭୁ।
ହେଁ?
ତୁମେ ଅମରାରୀ କଟକ ରାଜ ଦରବାର ଯିବ?
ହଁ, ରାଜାଙ୍କ ନହର ଯିବୁ।
ରାସ୍ତା ଭୁଲିଗଲ?
ହେଁ? ହଇରେ ଶଳା, ଅଳନ୍ଦୁ ମୁଆଁ ପିଲା ଶଳା, ତତେ ମୁଁ କହିଲି ଟିକର ପଡାର ବଇଲେ ସିଧା ଦିଗ ପଣ୍ଡି ଦିଗ ପଣ୍ଡି ହେଇକି ଆସିକା ଆସିକା ହେଇକି ଶେରଗଡ଼ ବାହାରିବୁ। ଶେରଗଡ଼ ହେଇକିରି ବୁଝିଲା ବାପ, କାଟୁ କାଟୁ ବ୍ରହ୍ମପୁର ହେଇକି ଏଇଠିକି ପଶିଥା ତୁ।
ମହାପ୍ରଭୁ।
ହେଁ?
ତୁମେ ଦିଗ ପହଣ୍ଡି ଆସିଲ, ଚାରି ଛକ ଦେଖିଲ?
ହଁ।
ଚାରି ଛକ ତ ଲେଫ୍ଟ ବୁଲତା ତ ଆଉ ରାଜ ଦରବାର ଆଉ।
ଏ ବାପ, ବୃଦ୍ଧ ଅବସ୍ଥା ହେଲାଣି, ଜାଣି ହେଲାଣି ବାପ, ପଳେଇ ଆଇଲି ବୁଝିଲା।
ହଁ। ହଁ।
ହେଲେ ତୁ ମତେ ଟିକେ ଦେଖଉନୁ ବାପ ଏ ରାସ୍ତାଟା।
ମହାପ୍ରଭୁ।
ହଁ।
ତମକୁ ଏ ବୟସ ରାସ୍ତା ଦେଖେଇବାକୁ ପଡିବ?
ହଇରେ, ଆମେ ପରା ବୁଢା ଦେଖିଲୁ, ଏଇଟା ହଉଛି ଅନ୍ଧାର ରାତି, କେ ଜାଣେ ଜାତି, ଆଉ ପଥ ନ ଦେଖେଇଲେ ବ୍ରାହ୍ମଣ ବୁଢା ଦୁଇ ଯିବେ କେମିତି କହିଲୁ ବାପ?
ଆଚ୍ଛା, ହେଲେ ରାସ୍ତା ଦେଖେଇବାକୁ ପଡିବ।
ତୁ ଦେଖା, ମୋ ବୟସରେ ତତେ ଭଗବାନ ରାସ୍ତା ଖୋଲା କରିକି ଦେଖେଇବ।
ସତ କି? ହେଲେ ଦେଖ, ଶୁଣନ୍ତୁ।
ହଁ।
ଏମିତି ସିଧା ସିଧା जाएगा।
କ୍ୟଂ ହେଲୁ?
नहीं है, हिंदी बुझेगा कि नहीं?
ନେଣ୍ଡି।
हिंदी, हिंदी।
ହି ହିନ୍ଦୀ କିରେ?
ही हिंदी।
ବୁଝି जाता जे बाप, नेउटे नहीं पाता, बुझी जाता।
अच्छा, बुझी जाता ना?
हाँ, बुझी जाता जे नेउटे नहीं पाता।
हाँ, हो, सीधा सीधा जाएगा।
सीधा सीधा जाएगा, अच्छा।
हाँ, महापुरुष।
हैं?
डेबरिया गिरी कि ना बोलेगा?
हाँ, डेबरी हाथी।
डेबरिया, डेबरिया, लेफ्ट लेफ्ट।
को पेटी रे?
लेफ्ट पटे।
ए लेफ्टी, चा चा।
ମହାପୁରୁ।
हैं?
କିଛି ଦୂର ଯିବ।
ହଁ।
ଗୋଟେ ନଳକୂଅ ପଡିବ।
ଭାଇ, ନଳକୂଅ କଣ ଜାଣିଛୁ? ହେଁ? ସ୍କୁଲରେ ମାଇଲେ ଭାବୁଛି କିରେ? ବୁଝିଲା ବାପ, ଏ ଯୋଉ ପିଲାମାନେ ହାଙ୍କୁଚେ, ହାଙ୍କିକି ଧକ ଧକ ମାନୁକିରେ, ସେଇଟା ଟ୍ୟୁବୱେଲ ପାଇପ ହେଇଥିବ।
ହଁ।
ଏ ଯୋଉ ହାଇ ସ୍କୁଲରେ ରହୁଛି ସେଇଟା।
ହଁ, ଢିଙ୍କି ପାଇବୁ।
ଚାରେ।
ମହାପୁରୁ।
ହାଇ।
ସେଇଠୁ ଆଉ କିଛି ଦୂର ଯିବ।
ଆହୁରି ସେଇଠୁ କିଛି ଦୂର ଯିବାକୁ ପଡିବ।
ହଁ, ଥୋଡ଼ା जाएगा ତ ଗୋଟେ ପୋଲ ପड़ेगा, ପୋଲ।
ଆଇଁ ହଇରେ ବାପ, ଯିବା କଥା କହିଲୁ, ଆଉ ତ ଥୁଡ଼ି କଥା କହିଲୁ କେଣ?
ହଁ, ଏ ଥୋଡ଼ା जाएगा, କିଛି ଦୂର ଯିବ।
କିଛି ପଥ ଯାଏଗା।
ହଁ, କିଛି ପଥ जाएगा, ଗୋଟେ ପୋଲ ପड़ेगा, ପୋଲ।
ହଁ, ତୁ ବୁଲେଇ ବୁଲେଇ ପମ୍ପୁ ଗାଦୁ ପୁରା ନାଗୁଛି।
ନାଇଁ ହେ, ଆଉ ଅଳ୍ପ ଦୂର ତ ଅଛି ଆଉ।
ଆଇଁ ହଁ, କିଛି ପଥ ଯାଏଗା।
ହଁ, ପୋଲ ପड़ेगा, ପୋଲ ଭିତରେ ଗଲେ ସିଧା ରାଜ ଦରବାର।
ସେଇଟା ତଳ ପୋଲ ନା ଉପର ପୋଲରେ?
ତଳ ପୋଲ।
ଏ ଓଭର ବ୍ରିଜ ଡାକିରେ।
ହଁ
ହଁ, ସେଇଟା କହୁନୁ, ସେଇଟା ପାର ହେଇଗଲେ କାହିଁ କେତେ ପଥ ରହିଲାନି, ହେଇଠି ନିକଟ ହେଲାନି।
ହଁ, ଆଉ ଅଳ୍ପ। ହଁ, 2 ଲିଟର।
ଚା ଭାଇ ଚା ଚା।
ଗୁରୁ ରାଜାଙ୍କ ଆଦେଶ ପାଇ ସେଟା ଆସୁଛନ୍ତି ବେନି ଭାଇ। ଗୁରୁ ରାଜାଙ୍କ ଆଦେଶ ପାଇ ସେଟା ଆସୁଛନ୍ତି ବେନି ଭାଇ। ଓ ପଥ ବଳ ହୋଇ ଚଳନ୍ତି ଗୋସାଇ, ପଥ ବଳ ହୋଇ ଚଳନ୍ତି ଗୋସାଇ।
ଇଏ
ମହାପ୍ରଭୁ
ଇଏ ହେଇଠି ରେ ବାପ, ଇଏ ଆକା ହେଇଠି ସିଏ ଆକା ବାପ,
ଗୋସାଇ ମହାପ୍ରଭୁ,
ମୁଁ ଆଉ ଜାଣିପାରିଲିନି ବାପ।
ତମେ ତ ବୁଲି ବୁଲି ସେ ପଥକୁ ଗଲା, ସେ ରାସ୍ତାକୁ ପଳେଇଲ ଆଉ।
ଏ ବାପ, ଆଉ ଜାଣି ହଉନି ବାପ, ଆଗର ଭଳିଆ ରାସ୍ତା ଜାଣିପାରୁନି ରେ ବାପ।
ତମେ
ଆଏ
ଦଣ୍ଡବତ ଦଣ୍ଡବତ।
ଆୟୁଷ୍ମାନ ଭବ ବାପ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। 1000 ବର୍ଷ ସାର୍ଗୁଣାର ଆୟୁଷ ନେଇକି ଥାରେ ବାପ।
ଗୋସାଇ ମହାପ୍ରଭୁ, ବଡ କହଳି ଆଶୀର୍ବାଦ ଦେଲ ହେ।
ଆଏ କି କିସ ହେଲା?
ଆହେ ହଜାର ବର୍ଷ ସାରଗୁଣା ରାଇସ ଆଉ ଟିକେ କମେଇକି ଦେଇଥିଲେ ତାରେ।
ହଁ, ଏ ବାପ ଦେଖେ, ଏଇଟା ହଉଛି କଳିଯୁଗ।
ହଁ ହଁ,
କଳିଯୁଗରେ ମଣିଷ 60 ବର୍ଷରୁ 70 ବର୍ଷ ବଞ୍ଚିବାଟା ଅସମ୍ଭବ।
ବଞ୍ଚୁ ନାହାନ୍ତି। ହଁ,
ମୁଁ ଯୋଉ ପାଞ୍ଜି ଆଣିଛି ବାପ, ଦେଖୁଛୁ କେମିତି କେତେ ହେଇକି ରହିଛି।
ମହାପ୍ରଭୁ ଆଇନ କରିନ, ସ୍ତ୍ରୀ ପେଢି ବୁଲେଇନ କି?
ହଁ ହଁ, ଆଇନ ବୁଲେଇ ଥାଉଛି ରେ ବାପ।
ହଁ ହଁ।
ବୁଝିଲା ବାପ? ହାୟ ହାୟ ରେ କପାଳ, କପାଳ ଲେଖନ କେ କରିବା ନ, ତୋ ଭାଗ୍ୟରେ ଲେଖା ହେଇଛି ବାପ, ଘାଣ୍ଟି ହେଇ ହେଇ ମରିବୁ, ପୋଡ଼ା ହେଲେ ଯିବୁନୁ। ଏ ଯୋଉ ଆଇଲାକୁ ବନ୍ଧ ପଡୁନି, ସେ ଟୋଠରେ ଗଡ଼େଇ ଦେ, ପୁକ ଡାଉଁଶ ହେଇକି ମରିବୁ ଶଳା।
ହଉ ଗୋସାଇ ମହାପ୍ରଭୁ, ଭଲ ଆଶୀର୍ବାଦ ତ ଦେଲ, ହେଲେ କାଇଁ ମୁଁ କେତେ ଦିନ ହେଲା ମୁଁ ତମକୁ ଦେଖିପାଇଲିନି ତ ଆଉ ତମକୁ।
ଆଏ ହଁ, କାହାକୁ? ଏ ବାପ ବୁଝିଲା, ଆଗେ କାଳେ ମୋ ଗୋସେଇ ବୋପା ଥିଲାବେଳେ ବଳଦ ମାନେ ତୁଣ୍ଡି ପିନ୍ଧୁଥିଲେ।
ହଁ ହଁ ହଁ
ଏବେ ସରକାର ଯୋଉ ରୋଗ କାଢିଲା ବାପ, ବୁଝିଲା, ମଣିଷ ମାନଙ୍କୁ ତୁଣ୍ଡି ପିନ୍ଧେଇଲାନି।
ହଁ ହଁ, ପିନ୍ଧେଇଲା।
ଏ ଯୋଉ ଭୟ ଦେଖିକି ବାପ ମୁଁ ଛାଡ଼ିଲି ସକଳ ଆଶା, କଲି ଗୋବିନ୍ଦଙ୍କ ଭରସା, ପୁରୀ ମୁକ୍ତି ମଣ୍ଡପରେ ଆମେ ଦୁଇ ଭାଇଙ୍କର ବସା ହେଲାନି।
ହଁ, ପୁରୋହିତ, ପୁରୀ ମୁକ୍ତି ମଣ୍ଡପରେ କଣ କରୁଛନ୍ତି ସେଇଠି?
ଏ ସେଇଠି ବସି ଭଜନ କୀର୍ତ୍ତନ ତବୁଲେଟୁ ଗାନା କେଶୁଡ଼,
କଣ କହିଲ?
ସେଇଟା କଳାଟା ଧଳାଟା ନଥାଉଛି କି ଇୟୋ।
ଓହୋ, କେଶ୍ୟ କେଶ୍ୟ କେଶ୍ୟ। ହେଲେ ବଜେଇ ପାରୁଛନ୍ତି?
ଏ ସେଇଠି ବସିକିରି ଭଜନ କୀର୍ତ୍ତନ ଜପ ଥପ ଆମେ ଦୁଇ ଭାଇ କରୁଛୁ ରେ।
ଓହୋ, ହଉ।
ହଁ ହଁ,
ପୁରୋହିତ, ଯଦି ଶ୍ରୀକ୍ଷେତ୍ର ରହୁଛନ୍ତି, ଶ୍ରୀକ୍ଷେତ୍ରର ମହିମା କଣ ବିପଦ କହିପାରିବେ ନା?
ପୁଣି ବିଶ୍ୱାସ କରୁନୁ, ହେଲେ ପଦ ଅଧେ କହିଲେ ବିଶ୍ୱାସ କରିବୁ, ନହେଲେ କରିବୁନୁ ବାପ।
ନାହିଁ, ବିଶ୍ୱାସ କରିବ ନହେଲେ କରିବ।
ହଁ ହଁ, କହିବୁ ଥଇଲୁ ବାପ।
ହଁ, କୁହନ୍ତୁ।
ସେଇ ଜଗନ୍ନାଥ ସ୍ୱାମୀ।
ନାମ ଗାଇ ଗାଇ ରାଜ ଦରବାର ପହଞ୍ଚିଗଲେ। ଦେଖେ ହୀରା ମୋତି ମାଣିକ ପରିପୂର୍ଣ୍ଣ ହୋଇଛି, ଖଚିତ ରାଜ ଦରବାର ବଡ଼ ସୁନ୍ଦର ପ୍ରସାଦ ହେଇଛି ଭାଇ। ଯାହା ହଉ ଏତେ କାଳେ ରାଜ ଦରବାର ପହଞ୍ଚିଗଲେ। ହୟ ମନ୍ତ୍ରୀ ମହାଶୟ, ମନ୍ତ୍ରୀ ମହାଶୟ, ଇଏ ରାଜାକୁ କହିବେ ତାଙ୍କର କୂଳର ପୁରୋହିତ ପଳେଇ ଆସିଲେ।
ଗୁରୁ ମହାଦେବ, ହଁ, କହିଦେବୁ।